ମୁଁ ତାହେଲେ ଏବେ ଆସୁଛି।
ଆରେ କ'ଣ ଆସୁଛୁ ମ, ରହ। ଏତେ ଦିନ ପରେ ଆସିଲୁ, ପୁଣି ଏବେ ଏବେ ଆସିଛୁ, ଏବେ ଏବେ ପଳେଇବୁ ନା? ନା ନା, ଆମ ସାଙ୍ଗେ କିଛି ସମୟ କାଟିକି ଯା।
ହଁ।
ନାଇଁ ଅଙ୍କଲ, ମୁଁ
ଲାଜ କରୁଛୁ କି? ଦେଖ ମ, ଲାଜ କରୁଛି। ଆରେ ଲାଜ କର ନା, ଏଇଟା ବା ତୋ ଘର। ତୋ ଘର ବୋଲି ଭାବ, ଜମା ଲାଜ କରନା, ରହ।
ମୁଁ ତ ସେଇ କଥା କହୁଛି, ଆମ ଘର କିଏ ଆଉ ଚନ୍ଦ୍ରିକାଙ୍କ ଘର କିଏ?
ଚନ୍ଦ୍ରକୁ ଯାହା ନାମ, ମୁଁ ଭକ୍ତି କଥା କହୁଛି।
ହଁ, ସେଇ ଏକା କଥା।
ଆଜି ମଲ୍ଲୁ ପୁଅ ରେଡି ହେଇଯାଇଥା। ଭକ୍ତି ବେଟା, ତୁ ଆସିଛୁ ଯେତେବେଳେ ଆଉ କିଛି ସମୟ ରହିକି ମୋର ଗୋଟିଏ କାମ କରିଦେଇ ଯା। ହ୍ୟାଲୋ, କେବେଠୁ ତୋ ହାତ ତିଆରି ଆଳୁଚପ ସିଙ୍ଗଡ଼ା ଖାଇନି, ମୋ ପାଇଁ ଟିକେ କରିଦେଇ ଯାଉନୁ ପ୍ଲିଜ। କ'ଣ କହୁଛୁ ବେଟା, ତିଆରି କରିଦେଇ ଯିବୁ ନା?
ମୁଁ ଆପଣଙ୍କୁ ଆଗରୁ କହିଛି ଅଙ୍କଲ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଏ ଘରକୁ ଗୋଟେ ବହୁତ ଭଲ ବୋହୂ ମିଳିଯିବ, ଆଉ ସେ ମୋଠୁ ବି ଭଲ ଭଲ ଖାଇବା ବନେଇକି ଆପଣମାନଙ୍କୁ ଦେଇପାରିବ। ଡେରି ହେଲାଣି, ମୋତେ ବି ଯିବାକୁ ପଡ଼ିବ, ନହେଲେ ମା ବହୁତ ବ୍ୟସ୍ତ ହେବେ। ଆସୁଛି।
ଭକ୍ତି, ମତେ ଲାଗୁଛି ବାହାର ୱେଦର କଣ୍ଡିସନ ଠିକ୍ ନାହିଁ। ଚାଲ, ମୁଁ ତୁମକୁ ଘରେ ଛାଡ଼ି ଦେଇ ଆସିବି।
ନାଇଁ, ମୁଁ ପଳେଇବି, କିଛି ବି ଦରକାର ନାହିଁ।
ନୋ ନୋ ନୋ, ତମେ ଯଦି ଖରାପ ପାଗରେ ଯିବ, କାଲିକୁ ଯଦି ତମ ଦେହ ଖରାପ ହେଇଯାଉଛି, ମତେ ପୁଣି ତମ ଘରକୁ ଯିବାକୁ ପଡ଼ିବ ତମ ସେବା କରିବା ପାଇଁ।
ଆରେ ହଁ ହଁ, ଆଦି ଠିକ କଥା କହୁଛି। ଏମିତିଆ ପାଗରେ ତୋର ଏକା ଯିବାଟା ଠିକ ନୁହଁ ନା କ'ଣ?
ହଁ, ଠିକ କଥା, ଯା।
ଶୁଣୁ, ଆଦି ତତେ ଛାଡ଼ି ଦେଇକି ଆସୁ।
ଅଙ୍କଲ, ମୁଁ
ହଁ, ଅଙ୍କଲ ଅଙ୍କଲ କହୁଛନ୍ତି, ଅଙ୍କଲ କଥା ମାନନ୍ତି ନା। ଆଦି ବେଟା, ଠିଆ ହେଇ ରହିଲୁ କ'ଣ? ଯା, ଭକ୍ତି ବେଟାକୁ ଛାଡ଼ି ଦେଇକି ଆ। ଆରେ ମାନି ଯା ନା ବେଟା। ଯା ଆଦି, ଛାଡ଼ି ଦେଇକି ଆ।
ଆରେ ତମେ ପାଗଳ ନା କଣ?
ହଁ, ମୁଁ ପାଗଳ ହେଲା। ଚାଲ, ଗାଡ଼ିରୁ ଓହ୍ଲାଅ।
କ'ଣ କହୁଛ ତମେ?
କହିଲି ନା, ଗାଡ଼ିରୁ ଓହ୍ଲାଅ।
କାହିଁକି?
ମୋ ଇଚ୍ଛା, ଗାଡ଼ି ମୋର, ମୁଁ ଯାହା ଚାହିଁବି ସେୟା ହବ। ଗାଡ଼ିରୁ ଓହ୍ଲାଅ।
ଯାହା ଚାହିଁବ ସେୟା ହବ ମାନେ କ'ଣ ତମ ଉଦ୍ଦେଶ୍ୟ?
ତମେ ଆଗ ଗାଡ଼ିରୁ ଓହ୍ଲାଅ।
ତମେ ମତେ ଆଣୁଥିଲ କ'ଣ ପାଇଁ? ତମେ ମତେ ବାଧ୍ୟ କଲ। ମୁଁ ତ ନିଜେ କହୁଥିଲି ମୁଁ ଆସିବି ବୋଲି।
ମୋ ଇଚ୍ଛା।
ଦେଖ, ମତେ ଲାଗୁଛି ତମ ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛ ତମେ। ନହେଲେ ମୋ ଉପରେ ରାଗ ସୁଝିବା ପାଇଁ ଏମିତି କରୁଛ ତମେ।
ତମେ ଯାହା ଭାବିପାର, ମୋର କିଛି ଯାଏ ଆସେ ନାହିଁ।
ଇଚ୍ଛା ହଉଛି ମାରିଦେବାକୁ ତମକୁ। ତମେ ହସୁଛ?
ମୁଁ ତମର ଏଇ ରୂପଟା ଦେଖିବା ପାଇଁ ଚାହୁଁଥିଲି। ତମେ ଆଗରୁ ମୋ ସାଙ୍ଗରେ ଯେମିତି ଝଗଡ଼ା କରୁଥିଲ, ସେମିତି ଝଗଡ଼ା ନହେଲେ ମୋଟେ ଭଲ ଲାଗୁନି। ଆକ୍ଚୁଆଲି ଭକ୍ତି, ମୁଁ ଗୋଟେ ଅଲଗା କାରଣ ପାଇଁ ଗାଡ଼ି ଅଟକେଇଲି। ଟିକେ ସେପଟକୁ ଦେଖ।
ଲୁଣ ଟିକେ ଦେ, ଲୁଣ ଦେ।
ଆଜି ବହୁତ ଦିନ ପରେ ପୁଣି ଥରେ ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଉଛି, ଚାଲ।
ମୋର ଇଚ୍ଛା ନାହିଁ। ଆରେ, କଣ କରୁଛ? ଆରେ, ମୋ ମୋବାଇଲ ଦିଅ।
ଦେବେନି।
ବଡ଼ ଆଶ୍ଚର୍ଯ୍ୟ ଲୋକ, କଣ ପାଇଁ ଦବନି?
ମୋ ଇଚ୍ଛା।
ଦେଖ ଆଦି, ବହୁତ ହେଇଗଲାଣି। ଭଲରେ ଭଲରେ କହୁଛି, ମୋ ମୋବାଇଲ ଦିଅ।
ଦେବେନି। ଯଦି ନବାର ଅଛି ତାହେଲେ ମୋ ପାଖକୁ ଆସି ନେଇଯାଅ। ବାଏ।
ଆସନ୍ତୁ ଆସନ୍ତୁ ଆଜ୍ଞା, ରେଟ୍ କମିଗଲା। GST ପରେ 10 ଟଙ୍କାର ଗୁପଚୁପ 6ଟା ଜାଗାରେ 8ଟା ଖାଇବେ। ଯେତେ ଇଚ୍ଛା ମନ ଖାଆନ୍ତୁ। ଆସନ୍ତୁ ଆଜ୍ଞା। କେତେ ଦେବି?
ଗୋଟେ ପ୍ଲେଟ୍।
ଗୋଟେ ନୁହେଁ, ଦିଟା ପ୍ଲେଟ୍।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ଡାଇଲଗଟା କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି ମତେ। ହଁ ହଁ, ମନ ପଡ଼ିଲା। ଆପଣ ଦି ଜଣ ସେଦିନ ଆସିଥିଲେ ନା, ମୋ ଗୁପଚୁପ ରାଗ ଖାଇକି ଆପଣଙ୍କ ଦି ଜଣଙ୍କ ଭିତରେ ଝଗଡ଼ା ହେଇଥିଲା। ହଁ, ସେଇ ତ। ଦେଖିଲେ ବାବୁ, ମୋ ସ୍ମରଣ ଶକ୍ତି କେତେ ପ୍ରଖର। ମୁଁ ଥରେ ଯାହାକୁ ଦେଖିନିଏ, ଏ ଆଖିର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଯା।
ଗୋ ଗୁରୁ, ଖାଲି ଯାତ୍ରା ନିଶା ଛାଡ଼ିନି ଯେ କଣ ଯାତ୍ରା ଡାଇଲଗ ମାରୁଛ ଗୋ?
ଆଉ ଆପଣ ଦି ଜଣଙ୍କର ବାହାଘର ଫାଇନାଲ ହେଇଗଲା? ଆଜ୍ଞା, ହବନି କେମିତି? ଇଏ ସବୁ ହଉଛି ମୋ ଗୁପଚୁପର କମାଲ। ଏଠିକି ଯେତେ ଯାଉଁଳି ଗୁପଚୁପ ଖାଇବାକୁ ଆସନ୍ତି, ସେମାନଙ୍କ ଭିତରୁ 90 ଭାଗ ବାହାଘର ହବାଟା ଥୟ।
ଆରେ ନାଇଁ ନାଇଁ।
ନା କହିଲେ ମୁଁ ଜମା ମାନିବିନି ଆଜ୍ଞା। ଆପଣଙ୍କ ପୂର୍ବରୁ 78 ଯୋଡ଼ି ଯାଉଁଳି ସେମାନଙ୍କର ବାହାଘର ହେଇସାରିଛି। ଆପଣଙ୍କର ହେଲେ 79 ହବ।
ନା ନା, ଆମ ବାହାଘର ହେଇନି।
କି ହବ ବି ନାହିଁ।
ମିଛ କଥା, ମୁଁ ଏ କଥାକୁ ଜମା ମାନିବିନି। ବାହାଘର ହେଇନି ମାନେ ବାହାଘର ନିଶ୍ଚିତ ହବ। କଣ କିରେ ଠୁରା? ଆଁ?
ହବ ମାନେ ତୁ ହେଇକି ରହିବ ଯେ।
ଏଇ ଖୁସିରେ ମୋ ତରଫରୁ ଗୋଟେ ପ୍ଲେଟ୍ ସାଙ୍ଗରେ ଆଉ ଗୋଟେ ପ୍ଲେଟ୍ ଫ୍ରି। ଏଇ ଠୁରା, ପୋଡ଼ା ହଁ।
ରି ଦାଦା, ନିଅ ଗୋ।
ହଁ।
ଖାଇଯାଅ।
ବ୍ରେକ୍ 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 ଦିଅନ୍ତୁ, ଖାଇବାରେ ବ୍ରେକ୍ ଦିଅନ୍ତୁ।
କ'ଣ ହେଲା?
ଏମିତି ଖାଇଦେଲେ କେମିତି ହବ ଆଜ୍ଞା?
ତାହେଲେ ଆଉ କେମିତି ଖାଇବୁ?
ଆପଣ ତାଙ୍କୁ ଖୋଇଦେବେ, ସିଏ ଆପଣଙ୍କୁ ଖୋଇଦେବେ।
What?
ଅନ୍ତତଃ ଗୋଟେ ଲେଖା ତ ଖୋଇ ଦିଅନ୍ତୁ ନା।
କ'ଣ ପାଇଁ?
କଥା କ'ଣ କି, ମୁଁ ଗୋଟେ ଆଗକୁ ବଡ଼ ଗୁପଚୁପ ଦୋକାନ କରିବାକୁ ଯାଉଛି। ଯେତେ ଯୋଡ଼ି ଯାଉଳି ଅଛନ୍ତି ସେମାନଙ୍କର ଫଟୋ ମୁଁ ଉଠେଇକି ରଖୁଛି। ଦୋକାନ ସାରା ମୋ କଷ୍ଟମର ମାନଙ୍କର ଫଟୋ ଲାଗିବ, କାହିଁକି ନା କଷ୍ଟମର ହଉଛନ୍ତି
ଗୁରୁ ଭଗବାନ ଗୋ।
ଉଠା, ଜଲ୍ଦି ଉଠା।
ଗୁରୁ କାଣା ଗୋ?
ଏ ଫଟୋ।
ଓ ଫଟୋ ଗୋ, ହେଲା ଆଜି।
ନାଇଁ ନାଇଁ, ଆମେ ସେ ଫଟୋ ଉଠେଇ ପାରିବୁନି।
ନାଇଁ ଆଜ୍ଞା, ଆପଣ ଉଠେଇବେନି, ଆପଣ ଦି ଜଣ ଖାଲି ପୋଜ ଦେବେ, ପୁରା ଫଟୋ ଉଠେଇବ। ଏଇ।
ଆରେ କିନ୍ତୁ
ମନା କରନ୍ତୁନି ଆଜ୍ଞା, ମନା କରନ୍ତୁନି। ମୋ ଗୁପଚୁପର ରାଣ ଆପଣଙ୍କୁ। ଗରିବ ଲୋକ ଆଜ୍ଞା, ଦୋକାନଟା କଲେ ମୋ ଦି ପଇସା ଭଲ ଲାଭ ହବ, ମୋ ପିଲା ଛୁଆ ବଞ୍ଚିଯିବେ ଆଜ୍ଞା।
ଠିକ ଅଛି।
ଉଠାଅ।
ସେମିତି ନୁହେଁ ଆଜ୍ଞା, ଆପଣ ଟିକେ ପରସ୍ପର ପାଖାପାଖି ହେଇଯାଆନ୍ତୁ, ମାନେ ପରସ୍ପରକୁ ଟିକେ ଟିକେ ଅନାଅନି ହୁଅନ୍ତୁ, ଆଖି ମିଶେଇ ଦିଅନ୍ତୁ, ଗୁପଚୁପ ଗୋଟା ଗୋଟା ଖୋଇ ଦିଅନ୍ତୁ। ହଁ ହଁ ହଁ।
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ଉଠଲା ଗୋ ଗୁରୁ, ଉଠଲା।
ହେଇଗଲା ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ନିଅ।
ନାଇଁ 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 ନାଇଁ, ମୋର ପଇସା ଆଜ୍ଞା ମତେ ମିଳିଗଲା।
ମିଳିଗଲା ମାନେ?
ଏଇ ଯୋଉ ଫଟୋଟା ଉଠିଲା ଆଜ୍ଞା, ଇଏ ହଉଛି ଲକ୍ଷେ ଟଙ୍କିଆ ଫଟୋ। ଆଉ କ'ଣ ମତେ ପଇସା ଦରକାର?
ଚନ୍ଦ୍ରିକା ଆଣ୍ଟି।
ହଁ ମା।
ଭକ୍ତି ବେଟା, ତୁ କୋଉଠି ଅଛୁ? ଶୀଘ୍ର ଘରକୁ ଆ।
କାହିଁକି ମା, କ'ଣ ହେଲା?
ବେଟା, ମାୟା ତା ରୁମରେ ଅଛି, ହେଲେ ଯେତେ ଡାକିଲେ ବି କବାଟ ଖୋଲୁନି।
ମାୟା ପରା ଦିନ ରାତି 24 ଘଣ୍ଟା ଖାଲି ଆମ ଘରକୁ ଫୋନ କରୁଛି, କେମିତି ଖାଲି ଟିକେ ରାଜୁ ସାଙ୍ଗରେ ଦେଖା କରିବ। ପୁରା ପାଗିଳି ହେଇଗଲାଣି ସେ। ରାଜୁ ଏ ଘରର ଚାକର, ଏକଥା ମାୟା ଜାଣିଲା ପରେ ବି ତାରି ପଛରେ ଗୋଡେଇ ହେଇଛି।
କ'ଣ କରିବି? ମାୟା ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ହେ ପ୍ରଭୁ, ମୋତେ ତ କିଛି ବି ବାଟ ଦେଖାଯାଉନି। ମୁଁ ଜାଣିଛି, ମୁଁ ଯଦି ମାୟାଙ୍କ ଫୋନ୍ ଉଠେଇବି ତାହେଲେ ସିଏ ମୋ ଅବସ୍ଥା ଖରାପ କରିଦେବେ। ହେଲେ ମୋର କ'ଣ ଦୋଷ ଯେ? ସବୁ ଦୋଷ ତ ଆଦି ଭାଇଙ୍କର। ସିଏ ଯଦି ନାଟକ କରିନଥାନ୍ତେ ତାହେଲେ ଏସବୁ କାହିଁକି ହେଇଥାନ୍ତା? ମୋ ମୁଣ୍ଡ ଆଉ କାମ କରୁନି। ସବୁ ତମ ଉପରେ ଛାଡ଼ିଦେଲି ପ୍ରଭୁ, ଯାହା କରିବ ତମେ କରିବ।
ରାଜୁ, ରାଜୁ।
ଏଇ।
ବାବୁ, ବାବୁ, ଆପଣ?
ଆରେ କ'ଣ ଏମିତି ଦେବଦାସଙ୍କ ଭଳିଆ ଚୁପଚାପ ମୁହଁ ଶୁଖେଇକି ବସିଥିଲୁ? ତୁ କୋଉ ପ୍ରେମରେ ପଡ଼ିଗଲୁ କି?
ବାବୁ, ଆପଣ ଇଏ କ'ଣ କହୁଛନ୍ତି ଯେ? ମୁଁ କାହିଁ କୋଉ ପ୍ରେମରେ ପଡ଼ିବି ମ?
ଏ କାହିଁ ମତେ ତତେ ଦେଖିଲା ପରେ ଲାଗୁଛି ତୁ କୋଉ ପ୍ରେମରେ ଫସିଗଲୁ କି? ବୁଝିଲୁ, ପ୍ରେମରେ ପଡ଼ିଛି ଆଦି। ତୋ ଆଦି ଭାଇ ପ୍ରେମରେ ପଡ଼ିଯାଇଛି, ତାକୁ ପ୍ରେମ ହେବା କଥା। ଆରେ ଆଚ୍ଛା ଆଚ୍ଛା ଲୋକ ଇଏ ପ୍ରେମରେ ପଡ଼ିଯାଇଛନ୍ତି ରେ ଧନ, ସିଏ କୁଆଡ଼େ ଯିବ? ନିଜକୁ କଣ୍ଟ୍ରୋଲ କରି ରଖିଥିଲା। ବୁଝିଲୁ ରାଜୁ, ଏ ପ୍ରେମ ଲଡୁ ଗୋଟେ ଅଜବ ଲଡୁ, ଯିଏ ଖାଇଛି ସେ ପସ୍ତେଇଛି, ଯିଏ ନ ଖାଇଛି ସିଏ ବି ପସ୍ତେଇଛି। ଆରେ ଜଣେ ଯେତେବେଳେ ଅନ୍ୟ ଜଣକୁ ଦିନଟେ ନ ଦେଖିବ, ତାକୁ ଲାଗିବ ଗୋଟେ ଯୁଗ ବିତି ଯାଉଛି। ତୁ ବୁଝିପାରିବୁନି, ତୁ ବୁଝିପାରିବୁନି। ଆରେ ଜଣେ ଯେତେବେଳେ ଅନ୍ୟ ଜଣକୁ ଦିନଟେ ନ ଦେଖିବ, ତାକୁ ଲାଗିବ ଗୋଟେ ଯୁଗ ବିତି ଯାଉଛି। ତୁ ବୁଝିପାରିବୁନି, ତୁ ବୁଝିପାରିବୁନି। ମନ ଖାଲି ତାକୁ ହିଁ ଖୋଜେ, ଆଉ କୋଉଠି ମନ ଲାଗେନି। ତା ମନ ଖାଲି ତାକୁ ଖୋଜୁଥିବ ଖୋଜୁଥିବ, ଆଉ ଯଦି ତାକୁ ନ ପାଏ ତାହେଲେ ତା ଜୀବନ ବେରଙ୍ଗ ହେଇଯାଏ, ଜୀବନର କିଛି ମାନେ ରହେନି। ପ୍ରେମ।
ଠିକ୍ କହିଛ ବଡ଼ ବାପା, ମୋତେ ବି ତ ଠିକ୍ ସେମିତି ହିଁ ଲାଗୁଛି। କାହିଁକି ନା ଏ କେତେ ଦିନ ହେଲା ମୁଁ ବି ତ ସତୀଶକୁ ଦେଖା କରିପାରିନି। ତାମାନେ କ'ଣ ସତୀଶକୁ ବି ଠିକ୍ ସେମିତି ଲାଗୁଥିବ?
ଏଇଠି ରହୁଛ?
ହଁ, ମୁଁ ଆସୁଛି।
ଭକ୍ତି।
କ'ଣ ହେଲା?
ନାଇଁ, ମୁଁ କ'ଣ କହୁଥିଲି କି ତମେ ତାହେଲେ ଯାଉଛ?
ହଁ, କାଇଁ?
ନାଇଁ, କିଛି ନାହିଁ, ଯାଅ। ଟିକେ ରୁହ, ଏତେ ତରବର କ'ଣ ପାଇଁ?
ଆଦି, ମୁଁ
ଯିବା ଆଗରୁ କିଛି କହିବନି?
କ'ଣ କହିବି? ହଁ, ଜଗନ ପାଖରୁ ମୋତେ ବଞ୍ଚେଇଲ, ସେଇଥିପାଇଁ ତମକୁ ପୁଣି ଥରେ ଧନ୍ୟବାଦ।
ପୁଣି ଧନ୍ୟବାଦ? ଭକ୍ତି, ମୁଁ ତମକୁ କହିଥିଲି ନା, ନିଜ କାମ ପାଇଁ କିଏ କେବେ ନିଜଠୁ ଧନ୍ୟବାଦ ନିଏନି।
ଏବେ ମୁଁ ଯିବି।
ଭକ୍ତି, କ'ଣ ହେଇଛି? ମୁଁ ସେତେବେଳୁ ଲକ୍ଷ୍ୟ କରୁଛି ତମେ ଟେନସନରେ ଅଛ। କିଛି ଯଦି ପ୍ରୋବ୍ଲେମ୍ ଅଛି ତାହେଲେ କୁହ, ମୁଁ କିଛି ସାହାଯ୍ୟ କରିପାରିବି କି?
ନାଇଁ ଆଦି, ଏମିତିରେ ବି ତମେ ମୋତେ ବହୁତ ସାହାଯ୍ୟ କରିଛ। କାହା ପାଖରୁ ଏତେ ସାହାଯ୍ୟ ନେବା ବି ଠିକ୍ କଥା ନୁହେଁ।
କାହା ପାଖରୁ ମାନେ? ଓ, ମୋତେ ତାହେଲେ ଏବେ ବି ତମେ ପର ଭାବୁଛ?
ଦେଖ, ତମେ ମୋତେ ଭୁଲ ବୁଝୁଛ। ଯାହା ପାଖରୁ ବି ହଉନା କାହିଁକି, ଜୀବନରେ ଅଧିକା ସାହାଯ୍ୟ ନେଲେ ସେସବୁ ବୋଝ ପାଲଟିଯାଏ, ଆଉ ବୋଝ ଅଧିକ ହେଲେ ନିଶ୍ୱାସ ଅଟକିଯାଏ।
ଭକ୍ତି, ତମେ ଏସବୁ କ'ଣ କହୁଛ?
ଏଇଠି ଆଣିକି ଛାଡ଼ି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି।
ଭକ୍ତି ଏ କ'ଣ କହିଗଲେ?
ମାୟା, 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 ମାୟା,
ମାୟା, ମାୟା, ମାୟା,
ମାୟା ବେଟା, ମାୟା କବାଟ ଖୋଲ।
ମାୟା, ଆରେ କବାଟ ଖୋଲ।
ବେଟା, ତୋର କ'ଣ ପ୍ରୋବ୍ଲେମ ହେଇଛି? ଯଦି କିଛି ପ୍ରୋବ୍ଲେମ ହେଇଛି ମତେ କହ, ମୁଁ ସଲ୍ଭ କରିବି।
ମାୟା, don't be silly ୟାର, କବାଟ ଖୋଲ। ଆରେ ତୁ ଏତେ ସମୟ ରୁମ୍ ଭିତରେ କ'ଣ କରୁଛୁ? ମାୟା,
It's too much Maya, please open the door.
Maya, ମାୟା, ମା, କ'ଣ ହେଲା?
Maya, କବାଟ ଖୋଲ।
ମାୟା କବାଟ କାହିଁ ଖୋଲୁନାହାନ୍ତି?
ଗଡ୍ ନୋସ୍ ବେଟା, ଆମେ ଡାକି ଡାକି ଥକି ଗଲୁଣି।
ମାୟା, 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 କବାଟ ଖୋଲ। ମାୟା, ମତେ ଲାଗୁଛି ସେ ରୁମ୍ ଭିତରେ ନିଦରେ ଶୋଇ ପଡ଼ିଛି ବୋଧେ।
ଷ୍ଟୁପିଡଙ୍କ ଭଳିଆ କଥାବାର୍ତ୍ତା କରନା। ଏତେ ଜୋରେ ଆମେ କବାଟ ବାଡ଼ଉଛୁ, ଯଦି ଶୋଇଥାନ୍ତା ତା ନିଦ ଭାଙ୍ଗି ନଥାନ୍ତା?
ହଁ ମା, ଠିକ କହୁଛନ୍ତି।
ଦେନ୍ ସେ ଇୟରଫୋନ୍ ଲଗେଇକି ମ୍ୟୁଜିକ୍ ଶୁଣୁଥିବ, ମୁଁ ଡ୍ୟାମ୍ ସିଓର।
ନାହିଁ ଭକ୍ତି, ମତେ ଡର ଲାଗୁଛି, ସେ କେବେ ବି ଏମିତି କରେନି।
ମାୟା,
ମାୟା,
ଦୟା କରିକି କବାଟ ଖୋଲ। ମାୟା, ତମର କ'ଣ ହେଇଛି ଟିକେ କୁହ। ତମେ କାହା ଉପରେ ରାଗିଛ କି ମାୟା?
ମାୟା,
ହେ ଭଗବାନ, କ'ଣ ହେଇଛି ମାୟାଙ୍କର? ସିଏ କିଛି ଭୁଲ କରିବାକୁ ଚାହୁଁନାହାନ୍ତି ତ? ମତେ କିଛି ଗୋଟେ କରିବାକୁ ହବ, କିନ୍ତୁ କ'ଣ କରିବି ମୁଁ? ଝରକା ବି ତ ବନ୍ଦ ରଖିଛନ୍ତି, ରୁମ୍ ଭିତରକୁ ଯିବା ପାଇଁ ଅନ୍ୟ କୌଣସି ବାଟ ବି ତ। ମା, ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଛାୟା, ତମେ ମାଙ୍କ ପାଖରେ ଥିବ, ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବନି।
ଭକ୍ତି,
ଏ ଭକ୍ତି କୁଆଡ଼େ ଗଲା? ମାୟାଙ୍କ ରୁମ୍ର ବାଲକୋନି କବାଟ ଖୋଲା ଅଛି। କାହ୍ନା, ମତେ କେମିତି ବି ହଉ ମାୟାଙ୍କ ରୁମ୍ରେ ପହଞ୍ଚେଇ ଦେ।
ମାୟା, କବାଟ ଖୋଲ।
କାହ୍ନା, ମୁଁ ଏବେ କ'ଣ କରିବି? ଏବେ କେମିତି ଯିବି ମୁଁ ଉପରକୁ? କିଛି ତ ରାସ୍ତା ଦେଖା।